ବସ୍କୁ ଧକ୍କା ଦେଲା ପିକଅପ୍, ତିନି ଗୁରୁତର, ସୋର ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ବସ୍କୁ ଧକ୍କା ଦେଲା ପିକଅପ୍, ତିନି ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଖବର ନେବାରୁ ଜଣାପଡ଼ିଛି, ବିହାରରୁ ପ୍ରବାସୀଙ୍କୁ ନେଇ ବିଶାଖାପାଟଣାରେ ଛାଡ଼ି ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଚାଲୁଥିବା ବେଳେ ପଶ୍ଚିମବଙ୍ଗରୁ ଛତିଆ ଯାଉଥିବା ଏକ ପିକଅପ୍ ଡାଇଭର୍ସନ ନିକଟରେ ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ପିକଅପ୍ରେ ଥିବା ତିନି ଜଣ ଆହତକୁ ଅଗ୍ନିଶମ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ବସ୍ ଓ ପିକଅପ୍କୁ ଜବତ କରି ସୋର ଥାନାକୁ ଆଣିଥିବା ଜଣାପଡ଼ିଛି। ବସ୍ରେ ଥିବା ଛଅ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ପିକଅପ୍ରେ ଥିବା ତିନି ଜଣ ଗୁରୁତର। ପଶ୍ଚିମବଙ୍ଗ ଅଞ୍ଚଳର ଶଙ୍କର ପ୍ରସାଦ ସୁର, ଶକ୍ତପଦ ସୁର ଓ ଶୁଭଜିତ ସୁର ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।